Hello friends.
Hello friends.
ଆଉ ଆପଣ ସମସ୍ତଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ଆର ଏବେ ଆମ ଭିଡ଼ିଓରେ ନାହିଁ, କାହିଁକିନା ଆର ଅଲରେଡ଼ି ସ୍କୁଲ ପଳେଇଛି। ଆଉ ଏବେ ଆମେ ବାହାରିଛୁ ଆରର ସ୍କୁଲ, କାହିଁକିନା ତାର ଆନୁଆଲ୍ ଫଙ୍କସନ୍ ଅଛି, ସେ ଆଜି ଷ୍ଟେଜ୍ରେ ପରଫର୍ମ କରିବ।
ଆର ଆଜି ଫାର୍ଷ୍ଟ ଟାଇମ୍ ତାର ଷ୍ଟେଜ୍ରେ ପରଫର୍ମାନ୍ସ କରିବ। ଆଉ ଆର ସେଇ ଯୋଉ 2 ଦିନ ହେଲା ପୁରା ଘରେ ତାର ପ୍ରାକ୍ଟିସ୍ ଚଲେଇଛି, ସେଇ ଗୀତରେ ଡ୍ୟାନ୍ସ କରୁଛି। ତେଣୁ ଆଜି ତାର ଫାଇନାଲ୍ ପରଫର୍ମାନ୍ସ, ଆମେ ବି ଦେଖିବା ପାଇଁ ତାକୁ ଷ୍ଟେଜ୍ରେ ବହୁତ ଏକ୍ସାଇଟେଡ଼। ତେଣୁ ଆମେ ବର୍ତ୍ତମାନ ବାହାରିଲୁ ତାକୁ ଦେଖିବା ପାଇଁ, କାହିଁକିନା ତାଙ୍କର ଆଜି ନର୍ସରୀ ପରେ ତାର ଜୁନିୟର କେଜିରେ ଆଜି ଫାର୍ଷ୍ଟ ସେକ୍ସନ୍ ତାଙ୍କର ଅଛି, ମାନେ ଯେଉଁ ଆଜ୍ ପର୍ ତାଙ୍କ ସିଡ୍ୟୁଲ୍ ହିସାବରେ। ତେଣୁକରି ଆମେ ବି ବହୁତ ଏକ୍ସାଇଟେଡ଼ କି ଆର ଆଜି କେମିତି ପରଫର୍ମାନ୍ସ କରିବ, ସେ ନର୍ଭସ୍ ହେଉଛି ନା ନାହିଁ, ଲୋକଙ୍କୁ ଦେଖିକିନା କେମିତି କ'ଣ କରୁଛି, ମାନେ ଷ୍ଟେଜ୍ରେ।
ମୋତେ କାହିଁ ଲାଗୁନି ସେ ନର୍ଭସ୍ ହବ ବୋଲି, ସେ ତ ତାର ବହୁତ ଆକ୍ଟିଭ ଅଛି।
ନର୍ଭସ୍ ତ ହବନି, କିନ୍ତୁ ଆମେ ବି ଚାଲନ୍ତୁ ଦେଖିବା ସେ ଆଜି କେମିତି କ'ଣ କରୁଛି।
ବରଂ ଛୁଆମାନଙ୍କୁ ଦେଖିଲେ ସେ ଆହୁରି ମାନେ ବେଶୀ ତାର ଗୋଟେ ଆସିବ, କ'ଣ ଏନର୍ଜି ଆସିବ, ବେଶୀ ବେଶୀ ଆହୁରି ଖୁସି ହବ ଆଉ ଆହୁରି ଭଲ ବି କରିବ।
ଖୁସି ହେଇଯିବ।
ଆରର ସ୍ପୋର୍ଟସ୍ ଭିଡ଼ିଓ ବି ଅଲରେଡ଼ି ମୁଁ ସେୟାର କରିଥିଲି। ଆଉ ତ ଆଜି ଏବେ ବାହାରିଲୁ, ମାତ୍ର 1 କିଲୋମିଟର, ଏବେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବୁ। ଆଉ ସେଠି ପହଞ୍ଚିକିରି ମୁଁ କିଛିଟା ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ତ ଏବେ ଚାଲନ୍ତୁ ଯିବା ଆଉ ଏନ୍ଜୟ କରିବା।
ଯିବା। ତାର ସ୍କୁଲକୁ ଯିବା, ଚାଲନ୍ତୁ।
ଚାଲନ୍ତୁ।
ଗୋଟେ ଫଟୋ ମାରିଦେବାର ସେଇଠି।
ତ ଚାଲନ୍ତୁ ଏବେ ଭିତରକୁ ଯିବା। ଆମେ ଏଣ୍ଟ୍ରି କରୁଛୁ ଏବେ ଭିତରେ, ଗେଟ୍ ଭିତରେ। ତ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ଏବେ ଆମେ ସ୍କୁଲରେ ପହଞ୍ଚି ଯାଇଛୁ। ଆଉ ଦେଖନ୍ତୁ କେତେ ସୁନ୍ଦର ସଜା ହେଇଛି, ବହୁତ ବଢ଼ିଆ ଡେକୋରେସନ୍ ହେଇଛି। ଆଉ ଆହୁରି ବହୁତ ସରପ୍ରାଇଜ୍ ବାକି ଅଛି ଭିତରେ। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା। ବଢ଼ିଆ ସଜେଇଛି। ଆର କୋଉଠି ଅଛି?
ଘରେ ଯିବ ତ ଛାଡ଼ିବ।
ତାର ମାନେ କ୍ଲାସରୁମ୍ ଭିତରେ ଆର ଏବେ ଅଛି, ତାଙ୍କର ରିହର୍ସାଲ ଚାଲିଛି ବୋଧେ, ମେକଅପ୍ ଚାଲିଛି। ମେକଅପ୍ କରୁଛନ୍ତି ନା?
Thank you very much, sir. We will definitely be empathetic and will definitely follow your C, which you had mentioned yesterday about compassion. Now I would like to call Mr. Loshan Pasayat, sir. Please come up the dais and enlighten the
तो दुनिया में ऐसा कोई भी चीज नहीं है जो हमको रोक सके। 3C, courage, conviction.
तुझसे नाराज नहीं जिंदगी हैरान हूँ।
ଡ୍ରାଇଭର ସାଙ୍ଗେ କଥା ହେଇଛି, ପୁରା କୁପନ ସିଷ୍ଟମ।
କ'ଣଟା?
ସିଷ୍ଟମ ପୁରା। ପନିର ରୋଲ 60 ଟଙ୍କା ଦୁଇଟା।
ମସଲା ନାହିଁ।
सबका मन मोह ले और उससे कुछ सीखने को मिले। एक ऐसा ड्रामा जो हमारे बीते हुए 2 साल के समय के ऊपर आधारित हो। चीन के वुहान शहर को समय 2020।
ସାଙ୍ଗମାନେ, ଏବେ ଆମେ ବାହାରିଲୁ। ଆକ୍ଚୁଆଲି ଟାଇମ୍ 7:30 ହେଇଗଲାଣି। ବହୁତ ଭଲ ଲାଗୁଛି ଫଙ୍କସନ୍ଟା ଦେଖିବା ପାଇଁ, କିନ୍ତୁ ଯେହେତୁ ଥଣ୍ଡା ପଡ଼ୁଛି ତ ଆରକୁ ଥଣ୍ଡା ହେଇଯିବ।
ଆର ପୁରା ବ୍ୟସ୍ତ ହେଇଗଲାଣି।
ବ୍ୟସ୍ତ ହେଇଗଲାଣି, ତାର ତ ସରିଗଲାଣି।
ଆକ୍ଚୁଆଲି ସେ ପଳେଇ ଆଇଲାଣି ଗୋଟେ ବେଳୁ ନା, 1:30ରୁ ତାକୁ ଆଣିକି ଛାଡ଼ି ଦେଇଛୁ ଆମେ।
ହଁ, ସେ 1:30ରୁ ଆସିଲାଣି, ଦିନ 1:30ରୁ। ଆଉ ତାର ପରଫର୍ମାନ୍ସ ଥିଲା ପ୍ରାୟ 6ଟା ବେଳେ ଥିଲା, 6ଟା 6:30ରେ ନା?
6:30ରେ ଥିଲା।
6:30ରେ ତାର ପରଫର୍ମାନ୍ସ ଥିଲା।
ସେ ଛାଡ଼ିକିନା ଘଣ୍ଟାଟେ
ତଥାପି ସେ ଘଣ୍ଟାଟେ ଦେଖିଲାଣି। ସେ ଖାଉଛି, ଆମେ ବି ଟିକେ ଖାଇଦେଇଛୁ ଏଠି। ଆଉ ତ ଦେଖିବା ପାଇଁ ତ ବହୁତ ଇଚ୍ଛା। ଆର ଟିକେ ହାଇ କରିଦେଲୁ, କହିଲୁ ମୋତେ ମୋ ଡ୍ୟାନ୍ସ କେମିତି ଲାଗିଲା। ଆର ପୁରା ନାଚିକି ତା ଲିପଷ୍ଟିକ୍ ଫିପଷ୍ଟିକ୍ ପୁରା ମୁହଁ ସାରା ଲାଗିଛି, ଦେଖନ୍ତୁ। ଆଉ ସେ ଏବେ ପୁରା ମାନ୍ଦା ବି ହେଇଗଲାଣି ଟିକେ, କାହିଁକିନା ସେ ଶୁଏ ଦ୍ୱିପହରରେ, ଆଜି ଶୋଇନି, ଡାଇରେକ୍ଟ ଏଠିକି ପଳେଇ ଆସିଛି। ତଥାପି ଛୁଆଟା ବହୁତ ସମୟ ଏଠି, ମାନେ 6-7 ଘଣ୍ଟା ହେଇଗଲାଣି ସେ ଏଠି ଅଛି। ଆଉ ବହୁତ ଭଲ ଲାଗୁଛି, ଯିବା ପାଇଁ ତ ଇଚ୍ଛା ହଉନି, ଆହୁରି ଘଣ୍ଟାଟେ ଦେଖିବା ପାଇଁ ଇଚ୍ଛା ହଉଛି, କିନ୍ତୁ ଥଣ୍ଡା ବି ବହୁତ ଲାଗିଲାଣି ଆଉ ଆର ବି ତାର ବ୍ୟସ୍ତ ହେଲାଣି, ତ ପଳେଇବା। ଆଉ ସବୁବେଳେ ଷ୍ଟୁଡେଣ୍ଟ ହେଇକିରି ଯାଉ ଫଙ୍କସନ୍ ଦେଖିବା ପାଇଁ କି ଷ୍ଟୁଡେଣ୍ଟ, ଆଜି ପ୍ୟାରେଣ୍ଟସ୍ ହେଇକିରି କେମିତି ଲାଗୁଛି? ପ୍ୟାରେଣ୍ଟସ୍ ଫାର୍ଷ୍ଟ ଟାଇମ୍
ଆଜି ମୋର ଆକ୍ଚୁଆଲି ମାନେ ଫଙ୍କସନ୍ ଦେଖିବା ଆଜି ପ୍ୟାରେଣ୍ଟସ୍ ଫାଷ୍ଟ, ଆଉ ମୋତେ ଭଲ ବି ଲାଗିଲା। ଯାହା ହଉ, ପୁଅ ଆଜି ଭଲ ଡ୍ୟାନ୍ସ ବି କଲା ଷ୍ଟେଜ୍ରେ। ତାର ଷ୍ଟେଜ୍ରୁ ଭାବୁଥିଲୁ ଡରିବ, ଷ୍ଟେଜ୍ ଫିୟର ବିଲକୁଲ ନାହିଁ, ପୁରା ବିନ୍ଦାସ ଡ୍ୟାନ୍ସ କଲା, ଭଲ ଲାଗିଲା। ନାଇଁ, ଡରିନି।
ଭଲ ଲାଗିଲା। ସବୁ ଛୁଆ ଗୁଡ଼ା ଏତେ ବଡ଼ ଡରିନି।
କହୁଛି ଡରିନି।
ସବୁ ଛୁଆ ଗୁଡ଼ା ଏତେ ମାନେ କ୍ୟୁଟ୍ କ୍ୟୁଟ୍ ଲାଗୁଛନ୍ତି, ବହୁତ ବଢ଼ିଆ କରୁଛନ୍ତି, ବହୁତ ଭଲ ଲାଗୁଛି। ଆଉ ପ୍ୟାରେଣ୍ଟସ୍ ହିସାବରେ ଆଜି ଆମେ ଫାର୍ଷ୍ଟ ଟାଇମ୍ ପାଇଁ ମାନେ ଆସିଥିଲୁ। ଆଉ ସବୁବେଳେ ତ ମାନେ ଷ୍ଟୁଡେଣ୍ଟ ହିସାବରେ ଯାଉ କଲେଜକୁ, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଆମେ ପ୍ୟାରେଣ୍ଟସ୍ ହେଇକି ଆସିଥିଲୁ। ଆଉ ଆର ଏଇଟା ଗୋଟେ ଅଲଗା ପ୍ରକାର ମଜା, ମାନେ ଛୁଆକୁ ଷ୍ଟେଜ୍ ଉପରେ ଦେଖିକିରି ପୁରା ମାନେ ଗୋଟେ ବହୁତ ଖୁସି।
ନିଜକୁ ଭାରି ଖୁସି ଲାଗିଲା। ଯାହା ହଉ, ମାନେ ଷ୍ଟେଜ୍ ଉପରେ ଗୋଟେ ଛୁଆ ଯାଇକି ପରଫର୍ମାନ୍ସ କଲା, ଭଲ ଲାଗିଲା। ଆଉ ଆର ବି ପୁରା ଖୁସି।
ଏତିକି ଟିକେ
ଆର ବାଏ ବାଏ କଲ।
ଆର ହାଇ।
ବାଏ।
ନା, ହାଇ କରିଦିଅ। କହ, ଡ୍ୟାନ୍ସ କେମିତି ଲାଗିଲା? ଝୁମ ଝୁମ ନାଚିଲା। ହଉ।
ସେଇ ଗୀତଟାରେ ସେ ନାଚିଲା। ସେଠି ବହୁତ ଏନ୍ଜୟ କଲୁ ଆଉ ବହୁତ ଷ୍ଟଲ୍ ବି ପଡ଼ିଛି।
ଆକ୍ଚୁଆଲି ମାନେ ଯେଉଁ ଅଛି ଆଜି ଫଙ୍କସନ୍ ଏପର୍ଯ୍ୟନ୍ତ ଚାଲିଛି କଣ୍ଟିନ୍ୟୁ, କିନ୍ତୁ ଲେଟ୍ ହେଲାଣି। ଆର ଖାଲି ବ୍ୟସ୍ତ, ଘରକୁ ଯିବା ଘରକୁ ଯିବା ହେଉଛି।
ହଁ, ଛୋଟ ଛୁଆ, ସେ କେତେ ସମୟ ଅପେକ୍ଷା କରିବ? କିନ୍ତୁ ବହୁତ ଭଲ ଡେକୋରେସନ୍ କରିଛନ୍ତି, ବହୁତ ଷ୍ଟଲ୍ ପଡ଼ିଛି ଆଉ ବହୁତ ପ୍ୟାରେଣ୍ଟସ୍ ମାନେ ଆସିଛନ୍ତି। ଆଉ କାଲି ବି ତ ଫଙ୍କସନ୍ ଥିଲା, କାଲି ବି ତାଙ୍କର ଆକ୍ଚୁଆଲି 2 ଦିନ ଫଙ୍କସନ୍ ଥିଲା, 23, 24। କିନ୍ତୁ କାଲି ବି ଆସିବା ପାଇଁ ଇଚ୍ଛା ଥିଲା, କିନ୍ତୁ କାଲି ଟିକେ ଆସିପାରିଲୁନୁ। ତ ଆଜି ହିଁ ଆରର ଥିଲା, ମାନେ ଷ୍ଟେଜ୍ ପରଫର୍ମାନ୍ସ ଆଜି ଥିଲା ତାର, କାଲି ନଥିଲା। ଆଉ ବହୁତ ଭଲ ଲାଗୁଛି, ବହୁତ ଭଲ କରିଛନ୍ତି ସ୍କୁଲଟା, ବହୁତ ସଜେଇଛନ୍ତି ଭଲସେ।
ଲାଇଟ୍ ଜଳୁଛି, ଲାଇଟ୍ ସବୁବେଳେ ଜଳିବ।
ଆଉ ଚାଲିଛି ମମି।
ଫାଟିଯିବ। ଟାଇମ୍ ରହିବ।
ଗୋଟେ ଫଟୋ ମାରିଦବା। ଏଇଠି ଗୋଟେ ଫଟୋ ମାରିଲ ଦେଖିବା।
ତ ଫାଇନାଲି ଯାଉଛୁ।
ତ ଫ୍ରେଣ୍ଡସ୍, ଏବେ ଆମେ ବାହାରୁଛୁ, ଗେଟ୍ ପାଖାପାଖି ହେଇଗଲୁଣୁ।
ପଡ଼ିବୁ।
ଆର ତ ତାର ପୁରା ତା ସ୍କୁଲ ତ, ସେ ତ ପୁରା ଏଠି ରାଜ କରୁଛି। ଯୋଉ ଯାହାକୁ ଦେଖୁଛି, ତା ସାଙ୍ଗ କୋଉଠି ଦେଖା ହେଇଯାଉଛି, ସେ ପୁଣି ପଳାଉଛି ତା ସାଙ୍ଗ ପାଖକୁ। ସେ ଏନ୍ଜୟ ପୁରା ପୁରା ବହୁତ ଏନ୍ଜୟ କରୁଛି। ତ ଫାଇନାଲି ଏବେ ଆମେ ଘରକୁ ଯାଉଛୁ ଆଉ ଚାଲନ୍ତୁ ଯିବା ଘରକୁ।
ଚାଲ ଚାଲ, ଆର ବ୍ୟସ୍ତ ହେଲାଣି, ଚାଲ। ବହୁତ ଗହଳି ଏଣ୍ଟ୍ରାନ୍ସରେ। ବେଲୁନ।
ଦେଖ, ମୋର ଏଇଟା ଅଛି ଆଉ ମୋର ଏଇଟା।
ସେ କିଏ, ତୋ ସାଙ୍ଗ?
ନା।
ଆଉ?
ମୋ ସାଙ୍ଗ ପାଇଁ ହେ କହୁଛି।
ଆଉ ଆର, ଆଜି ତମେ ଏନ୍ଜୟ କଲ?
ମୋର ବେଲୁନ କହୁଛି ସାକ୍ଷୀଟା।
ହଁ, ଅକ୍ଷିତା। ସେ ତମ ଫ୍ରେଣ୍ଡ?
ମୋର ବେଲୁନ ନଉଛି।
ହୁଁ।
ଅକ୍ଷିତା।
ଅନେଇଲ ଇଆଡ଼େ। ଆଉ ଚାଲ, ଘରକୁ ଯିବା। ବହୁତ ଗହଳି ହେଇଛି। ଆକ୍ଚୁଆଲି ଯୋଉ ଯୋଉ ଛୁଆଙ୍କର ସରିଯାଉଛି, ତାଙ୍କ ପ୍ୟାରେଣ୍ଟସ୍ ମାନେ ତାଙ୍କୁ ନେଇକିରି ପଳଉଛନ୍ତି। ହଁ।
ଛୋଟ ବେଲୁନ।
ତ ସାଙ୍ଗମାନେ, ଟାଇମ୍ ଦେଖିଲେ ଆଉ ଏବେ ରାତି 8ଟା ବାଜିଛି। ଆଉ ଏବେ ଆମେ ଆସି ଜଷ୍ଟ ପହଞ୍ଚିଲୁ। ସ୍କୁଲଟା ବେଶୀ ଦୂର ନୁହଁ, ବହୁତ ପାଖରେ। ତ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ ଆଉ ବହୁତ ସେଠି ଆଜି ଏନ୍ଜୟ କଲୁ, ବହୁତ ଭଲ ଲାଗିଲା। ଆଉ ସବୁ ଛୁଆଙ୍କ ପରଫର୍ମାନ୍ସ ବହୁତ ଭଲ ଥିଲା। ଏତେ କ୍ୟୁଟ୍ କ୍ୟୁଟ୍ ଛୁଆ, ଏତେ କୁନି କୁନି ଛୁଆ, କିନ୍ତୁ ସେମାନେ ବହୁତ ବଢ଼ିଆ ଡ୍ୟାନ୍ସ କରୁଥିଲେ ଆଉ ତାଙ୍କ ଡ୍ୟାନ୍ସରେ ବହୁତ ଭଲ ଲାଗିଲା। ଆହୁରି ବି ଏବେ ଫଙ୍କସନ୍ ଚାଲିବ, ରାତି 10ଟା ପର୍ଯ୍ୟନ୍ତ ଚାଲିବ। କିନ୍ତୁ ରାତି 8ଟା ହେଇଗଲାଣି ଆଉ ବହୁତ ଥଣ୍ଡା ବି ଏବେ ହେଉଛି, ଶୀତ ପଡ଼ୁଛି। ଆଉ ଆର ବି ଗଲାଣି, ମାନେ ଦିନରୁ ଗଲାଣି, ପୁରା 1:30ରୁ ସେ ଗଲାଣି। ଆଉ ସେ ବି ପୁରା ବ୍ୟସ୍ତ ହେଲା ଆସିବା ପାଇଁ। ତଥାପି ସେ ମାନେ ତାର ଯେଉଁ ଡ୍ୟାନ୍ସ ପରେ ସେ ଆସିକିରି ଆହୁରି ଘଣ୍ଟାଟେ ଦେଖିଲା, ପ୍ରୋଗ୍ରାମ ଦେଖିଲା। ପ୍ୟାରେଣ୍ଟସ୍ ହିସାବରେ ଏଇଟା ଆମର ଫାଷ୍ଟ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା। ବହୁତ ଛୁଆ ଗୁଡ଼ା ବହୁତ ଭଲ ଡ୍ୟାନ୍ସ। ଆଉ ଡିନରରେ ଆଜି ଖାଲି ମୁଁ ରୁଟି ହିଁ ବନେଇବି। କୋବି ଚିଲି ଦିନରେ ବନେଇଥିଲି, ଅଧିକ ବନେଇ ଦେଇଥିଲି। ଯେହେତୁ ଫଙ୍କସନ୍ ଆଜି ଥିଲା ଆରର, ତ ସେଥିପାଇଁ ମୁଁ ଜାଣିଥିଲି ଆସିଲେ ତ ଆଉ ବିଲକୁଲ ଇଚ୍ଛା ହେବନି କିଛି ବି ବନେଇବା ପାଇଁ। ତ ମୁଁ ଅଧିକ କୋବି ଚିଲି ବନେଇ ଦେଇଛି। ଆଉ ଡିନର ବି ବନେଇବାର ଟେନସନ୍ ନାହିଁ, ଖାଲି ରୁଟି ହିଁ ବନେଇବି। ତ ଆଜିର ଭିଡ଼ିଓଟି ଏମିତି ହିଁ ଥିଲା। ତ ଆରର ଫଙ୍କସନ୍ ଆମେ ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗିଲା ଆଉ ଆଶା କରୁଛି ଆପଣମାନେ ବି ଏନ୍ଜୟ କରିଥିବେ। ତ ଆଜିର ଭିଡ଼ିଓଟି ଆମେ ଏଇଠି ଶେଷ କରୁଛୁ। ଆଉ I Hope ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟିଏ ନୂଆ ବ୍ଲଗ୍ରେ। Till then, bye bye, good night, take care.